ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଅନୁଚିନ୍ତା ଏବଂ ହେଲ୍ଥ ଟିପ୍ସ, ତା ସହିତ ବାସ୍ତୁ ଶାସ୍ତ୍ର। ଦହି ସମସ୍ତଙ୍କୁ ଜଣାଅଛି ଯେ ଦହିରେ ପେଟ ପାଇଁ ବହୁତ ଭଲ। ଏହା ପେଟକୁ ଥଣ୍ଡା ରଖିଥାଏ। କିନ୍ତୁ ଖାଇବାର ସଠିକ୍ ଉପାୟ ହେଉଛି ବିନା ଚିନି ପକାଇ ଦହି ଖାଆନ୍ତୁ। ଏଥିରେ ଆପଣଙ୍କୁ ହେଙ୍ଗୁ, ଜିରା ସହ କଳା ଲୁଣ ଗୋଳାଇ ଖାଇପାରିବେ। ଦହିରେ ପ୍ରୋବାୟୋଟିକ୍ ରହିଛି, ଯାହା ଆପଣଙ୍କ ହଜମ ଶକ୍ତିକୁ ବଢ଼ାଇ ଦେଇଥାଏ। ଓଟ୍ସରେ ଭରପୁର ଫାଇବର ରହିଥାଏ, ଯାହା ଆପଣଙ୍କର ପାଚନ ପ୍ରକ୍ରିୟାକୁ ଠିକ୍ କରିଥାଏ। ଫାଇବର ପେଟରେ ଅନେକ ସମସ୍ୟା ଦୂର କରିଥାଏ ଏବଂ ଓଟ୍ସ ଖାଇବା ଦ୍ୱାରା ଶରୀରର ଓଜନ ବି ନିୟନ୍ତ୍ରଣରେ ରହିଥାଏ। ହାର୍ଟ ଆଟାକ୍ର ଆଶଙ୍କାକୁ ବି କମାଇ ଦେଇଥାଏ। ପରବର୍ତ୍ତୀ ନମ୍ବର, ପୁଦିନା ଖାଇବାରେ ଆମେ ସାମିଲ କରିବା ଦରକାର। ପୁଦିନା ସାମିଲ କରୁଛନ୍ତି, ଦେଖିବେ ଆପଣଙ୍କ ପେଟରେ ଅନେକ ସମସ୍ୟା ଦୂର ହୋଇଯିବ। ଏହା ଚର୍ମକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରେ। ଏହା ସହ ପୁଦିନା ଖାଇବା ଦ୍ୱାରା ଶରୀର ଇମ୍ୟୁନିଟି ବଢ଼ିଯାଇଥାଏ। ପରବର୍ତ୍ତୀ ନମ୍ବର, ପାଚିଲା ଭଣ୍ଡାରେ ଏଭଳି ଏକ ଏନଜାଇମ୍ ଅଛି, ଯାହା ପ୍ରୋଟିନ୍କୁ ଭାଙ୍ଗିବା ସହ ପେଟ ଭିତରେ ଗ୍ୟାସ୍ ହେବାକୁ ଦେଇନଥାଏ। ବ୍ଲୋଟିଂ କମ୍ କରିବା ପାଇଁ ଗରିଷ୍ଠ ଖାଦ୍ୟ ଖାଇବା ପରେ ଭଣ୍ଡା ଖାଇବା ଦ୍ୱାରା ଆପଣଙ୍କର ପାଚନ ଭଲ ହୋଇଥାଏ। ପରବର୍ତ୍ତୀ ନମ୍ବର, ପିଜୁଳି ଫାଇବର ଓ ଭିଟାମିନରେ ଭରପୁର ହୋଇଥାଏ। ଏହା ପାଚନରେ ସାହାଯ୍ୟ କରିବା ସହ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ। ପିଜୁଳି ଖାଇଲେ ଆପଣଙ୍କୁ ଲମ୍ବା ସମୟ ଧରି ଭୋକ ମଧ୍ୟ ଲାଗିନଥାଏ। ବାନ୍ତି ଓ ମୁଣ୍ଡବିନ୍ଧା ଅନୁଭୂତିରେ ଲାଭକାରୀ ଲବଙ୍ଗ। ଲବଙ୍ଗ ଚୋବାଇ ଖାଇବା ଦ୍ୱାରା ମନ ଶାନ୍ତ ରହେ ଏବଂ ମୁଣ୍ଡବିନ୍ଧା, ବାନ୍ତି କମିଯାଇଥାଏ। ଶ୍ୱାସକୁ ସୁଗନ୍ଧିତ କରେ ଲବଙ୍ଗ। ଲବଙ୍ଗକୁ ଆମେ ମୁହଁରେ ଦୁର୍ଗନ୍ଧ ଦୂର କରିବା ପାଇଁ ଶ୍ୱାସକୁ ସୁଗନ୍ଧିତ କରିଥାଏ। ଆଣ୍ଟିବାୟୋଟିକ୍ ଗୁଣ ଥାଏ ଲବଙ୍ଗରେ। ତେଣୁ ଲବଙ୍ଗରେ ଜୀବାଣୁନାଶକ ଗୁଣ ଥିବାରୁ ଶରୀରକୁ ରୋଗରୁ ବଞ୍ଚାଇଥାଏ। ପରବର୍ତ୍ତୀ ନମ୍ବର, ତରଭୁଜର ଶରୀରକୁ ତରଭୁଜ ସଫା ରଖିବା ସହ ଆପଣଙ୍କୁ ଥଣ୍ଡା ହାଇଡ୍ରେଟ୍ ରଖିବା, ପେଟ ପାଇଁ ଖୁବ୍ ହାଲକା ଖାଦ୍ୟ। ଏଥିରେ ପ୍ରଚୁର ପାଣି ଥିବାରୁ କିଡ଼ନୀକୁ ମଧ୍ୟ ଅଧିକ କାର୍ଯ୍ୟକ୍ଷମ କରିଥାଏ। ତେଣୁ ଖାସ୍ କରିକି ଖରାଦିନେ ଆପଣ ଖାଦ୍ୟକୁ ହଜମ କରିବାରେ ତରଭୁଜ ବହୁତ ସାହାଯ୍ୟ କରିଥାଏ। ତେଣୁ ତରଭୁଜ ଖାଇବା ଦ୍ୱାରା ଆମର ବହୁତ ଲାଭ ହୋଇଥାଏ। ପରବର୍ତ୍ତୀ ନମ୍ବର, ଡାଳିମ୍ବ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ମାତ୍ରାରେ ରହିଛି। ଏହା ଶରୀରର ରକ୍ତ ପ୍ରବାହ ବଢ଼ାଇବା ସହ ପାଚନର ସାହାଯ୍ୟ କରେ। ଶରୀରର ମଧ୍ୟ ଅମ୍ଳଜାନର ପ୍ରଭାବକୁ ବି ବଢ଼ାଇ ଦେଇଥାଏ। ଡାଳିମ୍ବ ଶରୀରର ମଧ୍ୟ ଅମ୍ଳଜାନର ପ୍ରଭାବକୁ ବଢ଼ାଇବା ସହିତ ଡାଳିମ୍ବ ଖାଉଥିଲେ ତେବେ ଅଧିକ ଆକ୍ଟିଭ ଅନୁଭବ କରିଥାନ୍ତି। ତା ସହିତ ଆମର ହିମୋଗ୍ଲୋବିନ୍ ବି ବଢ଼ିଥାଏ। ବର୍ଷା ଦିନରେ ତୁଳସୀ ପତ୍ର ଚା ପିଇବା ବହୁତ ହିତକର ହୋଇଥାଏ। ତେଣୁ ତୁଳସୀ ପତ୍ରରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଅନେକ ରୋଗକୁ ରକ୍ଷା କରିଦେଇଥାଏ। ଚୁଲି ପାଖରେ ପାଣି ମାଠିଆ ରଖନ୍ତୁ ନାହିଁ ଏବଂ ଜଳ ଓ ଅଗ୍ନି ପାଖାପାଖି ରଖିଲେ ଘରେ ଅଶାନ୍ତି ହୁଏ। ତେଣୁ ପାଣିକୁ ଅଲଗା ଜାଗାରେ ରଖନ୍ତୁ। ଶନିବାର ଲୁଣ ଫିଟିକିରି ପାଣିରେ ପୋଛା ମାରନ୍ତୁ। ଏହା ଘରର ଖରାପ ଶକ୍ତି ଦୂର କରି ପଜିଟିଭ୍ ଏନର୍ଜି ଆସିଥାଏ। ଝିଟିପିଟି ଘରକୁ ଆସିଲେ ଘରକୁ ଶୁଭ ଓ ଧନ ବୈଭବ ଆସିଥାଏ। ଝିଟିପିଟିରେ ସଂଖ୍ୟା ଅଧିକ ହେବା ଅର୍ଥ ଘରକୁ ସମୃଦ୍ଧି ଆଗମନର ସଂକେତ ଦେଇଥାଏ। ଯେଉଁ ଘରେ ଝିଟିପିଟି ଅଣ୍ଡା ଦିଏ, ସେଇ ଘର ଲୋକଙ୍କର ଭାଗ୍ୟ ବଦଳି ଯାଇଥାଏ। ସକାଳୁ ଉଠିବା ପରେ ଏକ ଗ୍ଲାସ୍ ନିମ୍ବ ପାଣି ନିଅନ୍ତୁ। ଦାନ୍ତ ଓ ଜିଭକୁ ପରିଷ୍କାର କରନ୍ତୁ। ଦହି ଅଦା ଖାଆନ୍ତୁ। ରାତିରେ 1 ଚାମଚ ମହୁ ଚାଟନ୍ତୁ ଏବଂ ଲବଙ୍ଗ ଚୋବାଇ ପ୍ରଚୁର ପାଣି ପିଅନ୍ତୁ। ମୁଖ ଦୁର୍ଗନ୍ଧରୁ ରକ୍ଷା ପାଇବେ। ମୁଖ ଦୁର୍ଗନ୍ଧର 2 ସପ୍ତାହରୁ ଅଧିକ ରହିଲେ, ପେଟରେ ଯନ୍ତ୍ରଣା ଏବଂ ବାନ୍ତି ସହିତ ଖାଦ୍ୟ ଖାଇବାକୁ ଇଚ୍ଛା ନହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଦାନ୍ତ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ଲବଙ୍ଗରେ ଥିବା ଦାନ୍ତ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ଲବଙ୍ଗରେ ଥିବା ୟୁଜେନଲ୍ ଦାନ୍ତ ବ୍ୟଥା ଓ ଦରଜ କମ୍ କରିଥାଏ। ସୋମବାର ଦିନ ମନ୍ଦିରକୁ ଯାଇ ଭଗବାନ ଭୋଳନାଥଙ୍କର ସମ୍ମୁଖରେ ଲବଙ୍ଗ ଏବଂ କର୍ପୂର 2ଟି ଲେଖାଏଁ ରଖନ୍ତୁ, ଜଳାଇ ରଖନ୍ତୁ। ଘରର ମୁଖ୍ୟ ଦ୍ୱାରର ଠିକ୍ ସାମ୍ନାରେ ଗୋଲାପ ଗଛ ଲଗାଇବା ଅନୁଚିତ। ଏହାଦ୍ୱାରା ବିବାଦ ଓ ଘରର ସମସ୍ୟାମାନଙ୍କ ମଧ୍ୟରେ, ସଦସ୍ୟମାନଙ୍କ ମଧ୍ୟରେ ଭୁଲ ବୁଝାମଣା ଲାଗି ରହିଥାଏ। ତେଣୁ ଘରର ଆଗରେ ଗୋଲାପ ଗଛ ରଖନ୍ତୁ ନାହିଁ। ଗୋଲାପ ଗଛ ଏକ କଣ୍ଟା ଜାତୀୟ ବି ଗଛ ଅଟେ। ପିତୃଦୋଷ ଥିଲେ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ମନ ସବୁବେଳେ ବିଚଳିତ ରହୁଥିଲେ, ଚିନ୍ତାଶୀଳ ଦୁଶ୍ଚିନ୍ତା ରହୁଥିଲେ ମଧ୍ୟ ଏହା କମିଥାଏ। ହନୁମାନ ଚାଳିଶା ପାଠ ପଢ଼ିଲେ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ଥିଲେ ଏସବୁ ମଧ୍ୟ ଦୂର ହୋଇଥାଏ। ଶନିଙ୍କର ଖରାପ ପ୍ରଭାବ ଥିଲେ ହନୁମାନ ଚାଳିଶା ପଢ଼ିଲେ କଷ୍ଟ କମ୍ ହୋଇଥାଏ। ଛତୁରେ କ୍ୟାଲୋରି ଓ ଚର୍ବି ଅତି କମ୍ ଥାଏ, ଯାହା ଓଜନ କମାଇବାକୁ ଚାହୁଁଥିଲେ ଲୋକମାନେ ଏହାକୁ ଖାଇପାରିବେ। ଛତୁରେ ବିଟା ଗ୍ଲୁକାନ ନାମକ ଏକ ନ୍ୟୁଟ୍ରିଏଣ୍ଟ ଥାଏ, ଯାହା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିଥାଏ। ଲୁଣ ଖାଦ୍ୟର ସ୍ୱାଦ ବଢ଼ାଇଥାଏ, କିନ୍ତୁ ଦିନକୁ ଏକ ନିର୍ଦ୍ଦିଷ୍ଟ ପରିମାଣରେ ହୁ ଅନୁଯାୟୀ 5 ଗ୍ରାମ ଲୁଣ ଖାଇବା ଉଚିତ। ଅଧିକ ଖାଇଲେ ରୋଗରେ ପଡ଼ିପାରନ୍ତି। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତ ସେଇ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ, ସମ୍ମାନ ଭାବନା ରହିଥାଏ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ସହିତ କିପରି ଲାଗିଲା କମେଣ୍ଟ ଦେବେ। ନମସ୍କାର।